ରକ୍ତ ସଙ୍ଘଠନ ତରଫରୁ ଉତ୍କଳ ଦିବସ ପାଳିତ। ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ରକ୍ତ ସଙ୍ଘଠନ ତରଫରୁ ଆଜି ବନସର ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍କୁଲରେ ମୁଖ୍ୟ ଅତିଥି ରୂପେ ଅଙ୍ଗନବାଡ଼ି କେନ୍ଦ୍ରର ଶିକ୍ଷୟିତ୍ରୀ ସୌଦାମିନୀ ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ସହଯୋଗ କରିଥିଲେ ଭଦ୍ରକ ଜିଲ୍ଲା ରକ୍ତ ସଂଗଠନର ପ୍ରତିଷ୍ଠାତା ସମ୍ପାଦକ ଗୌତମ ସାହୁ ଏବଂ ପିଲାମାନଙ୍କୁ ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ମେହେର, ରାଧାନାଥ ରାୟ, ବାସୁଦେବ, ସୁଢଳ ଦେବ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କ ଚେଷ୍ଟାରେ ଆନ୍ଦୋଳନ ତେଜିଥିଲା। 1963 ଏପ୍ରିଲ 1 ତାରିଖ ଉତ୍କଳ ଦିବସ ବୋଲି ପାଳନ କରାଯାଇଥାଏ। ଏହି ଦିନ ନୂଆ ରାଜ୍ୟ ଭାବେ ଉତ୍କଳ ଗଠନ ହୋଇଥିଲା। କେହି କେହି ଏହାକୁ ଓଡ଼ିଶା ଦିବସ ବୋଲି ମଧ୍ୟ କୁହନ୍ତି। ଭାଷା ଭିତ୍ତିରେ ରାଜ୍ୟ ଗଠନ ପ୍ରଥମ ରାଜ୍ୟ। ଏହିପରି ଉତ୍କଳ ଦିବସ ଉପଲକ୍ଷେ ଅଭିଭାଷଣ ରଖିଥିଲେ।
ମୁଁ ଲକ୍ଷ୍ମୀପ୍ରିୟା ସାହୁ, ଭଦ୍ରକ ଜିଲ୍ଲା ବନସର ଗ୍ରାମର ବନସର ସ୍କୁଲର ଛାତ୍ରୀ ଅଟେ।
କ'ଣ କହିବାକୁ ଚାହିଁବେ ଆଜ୍ଞା ଏ ଉତ୍କଳ ଦିବସ ବିଷୟରେ?
ଉତ୍କଳ ଦିବସକୁ ଆମେ ହେଉଛି ଆଜି ଏପ୍ରିଲ 1 ତାରିଖରେ ଆମେ ଉତ୍କଳ ଦିବସକୁ ଓଡ଼ିଶା ଦିବସ ରୂପେ ପାଳନ କରୁଛୁ। ଓ ଯେଉଁ ଆଜି ହେଉଛି ଉତ୍କଳ ଦିବସ, ଉତ୍କଳ ଦିବସକୁ ଆମେ ଓଡ଼ିଶାର ଓଡ଼ିଆ ଦିବସ ରୂପେ ବୋଲି ପାଳନ କରିଛୁ। ଏଟା ହେଉଛି ଯେଉଁ ବନ୍ଦେ ଉତ୍କଳ ଜନନୀଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗାନ କରିଥିଲେ। ଆଉ ତାଙ୍କ ଘର ହେଉଛି ଧୂଆଁପତ୍ରିଆ ଗଳି, ତାଳପଦା ଗ୍ରାମରେ ଅବସ୍ଥିତ।
କେଉଁ ଜିଲ୍ଲା?
ଭଦ୍ରକ ଜିଲ୍ଲା।
ଧନ୍ୟବାଦ।
ମୁଁ ଭଦ୍ରକ ଜିଲ୍ଲାର କଲ୍ୟାଣୀ ଗ୍ରାମ ପଞ୍ଚାୟତର ବଂଶର ଗ୍ରାମର ଅଙ୍ଗନବାଡ଼ି କର୍ମୀ ସୌଦାମୀ ପୃଷ୍ଟି।
କ'ଣ କହିବାକୁ ଚାହିଁବେ ଆଜ୍ଞା ଉତ୍କଳ ଦିବସ ବିଷୟରେ, ଆପଣ କ'ଣ କହିବାକୁ ଚାହିଁବେ?
ଆଜି ଆମ କେନ୍ଦ୍ରରେ ଉତ୍କଳ ଦିବସ ଆମେ ପାଳନ କରୁଛୁ।
ମାନେ କ'ଣ ପାଇଁ ପାଳନ କରାଯାଉଛି ଉତ୍କଳ ଦିବସ?
ଆମର ଯେଉଁ ବୀର ପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏବଂ ତାଙ୍କୁ ମନେ ପକାଇବା ପାଇଁ ଆଜି ଆମେ ଉତ୍କଳ ଦିବସ ପାଳନ କରୁଛୁ। ଏବଂ ଓଡ଼ିଶାର ଆଜି ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଥିଲା, ସେଥିପାଇଁ ଆମେ ଆଜି ଓଡ଼ିଶାର ସେହି ଦିନକୁ ମନେ ପକାଇବା ପାଇଁ ଆମେ ଉତ୍କଳ ଦିବସଟିକୁ ପାଳନ କରୁଛୁ।
ଜାଣିଛନ୍ତି?
ଆଜ୍ଞା, କ'ଣ କରିଛନ୍ତି? କେଉଁ ଅନୁଷ୍ଠାନ ତରଫରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା?
ସିଏ ରକ୍ତ ସଂଗଠନ ତରଫରୁ ଆମକୁ ଉତ୍କଳ ଦିବସ ପାଳନ କରିବା ପାଇଁ ବି ଉତ୍ସାହ ଦେଇଥିଲେ।
ପିଲାମାନଙ୍କର କ'ଣ କ'ଣ ଭାଗ ରହିଲା ଏଥିରେ?
ପିଲାମାନେ ସଙ୍ଗୀତ ଗାନ କରିଥିଲେ।
ଠିକ୍ ଅଛି।
ଧନ୍ୟବାଦ।
ମୁଁ ସ୍ୱପ୍ନରାଣୀ ସାହୁ, ବଂଶ ସ୍କୁଲରେ ପାଠ ପଢ଼ୁଛି।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି ମା?
9 କ୍ଲାସ୍ରେ।
କ'ଣ କହିବାକୁ ଚାହିଁବେ ଉତ୍କଳ ଦିବସ ବିଷୟରେ, କ'ଣ କହିବାକୁ ଚାହିଁବେ?
ଆଜି ହେଉଛି ଏପ୍ରିଲ 1 ତାରିଖ। ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ଅନୁଷ୍ଠିତ ହୁଏ। ଉତ୍କଳ ଦିବସଟି ଉତ୍କଳ ବନ୍ଦେ ଉତ୍କଳ ଗୀତଟି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ବନ୍ଦେ ଉତ୍କଳ ବନ୍ଦେ ଲକ୍ଷ୍ମୀକାନ୍ତ ମହାପାତ୍ର ଆମର ଏଇ ଓଡ଼ିଆ ମାଟିରେ ଜନ୍ମ।
କେଉଁ ଜିଲ୍ଲାରେ?
ଭଦ୍ରକ ଜିଲ୍ଲାରେ। ସେଥିପାଇଁ ଆମେମାନେ ଗର୍ବିତ।
ଧନ୍ୟବାଦ।
ଧାମନଗରରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।